କଟକ ସହରର ଶିଖରପୁର ଅଞ୍ଚଳରୁ ସାଇବର ଠକେଇ ସନ୍ଦେହରେ ଧରାପଡ଼ିଥିବା 30ରୁ ଉର୍ଦ୍ଧ ପଶ୍ଚିମବଙ୍ଗ ବାସିନ୍ଦାଙ୍କୁ ହୋଟେଲରୁ ଥାନାକୁ ନେଇଛି ଚାଉଳିଆଗଞ୍ଜ ଥାନା ପୋଲିସ। ଏକ ଆର୍ଥିକ ଠକେଇରେ ସମ୍ପୃକ୍ତି ଥିବା ନେଇ ପ୍ରାଥମିକ ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ରହିଥିଲେ ହୋଟେଲ ଭିତରେ ତାଙ୍କମାନଙ୍କୁ ବର୍ତ୍ତମାନ ନିଆଯାଉଛି ବାହାର, ପୋଲିସ ନେଉଛି। ବର୍ତ୍ତମାନ ନିହାତି ଭାବେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତେବେ ସବୁଠାରୁ ବଡ଼ କଥା ହେଲା କ'ଣ, ବର୍ତ୍ତମାନ ଯେଉଁମାନେ ରହିଥିଲେ ପଶ୍ଚିମବଙ୍ଗର ଯେଉଁମାନେ ରହିଥିଲେ ତାଙ୍କମାନଙ୍କୁ ବର୍ତ୍ତମାନ ନିଆଯାଉଛି ପୋଲିସ ଦ୍ୱାରା। ଦେଖିପାରୁଥିବେ ଯେଉଁ ରହିଛନ୍ତି ଏଇମାନେ ସମସ୍ତେ ରହୁଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର। ତ आप कहाँ से थे? आपका नाम क्या? आपका नाम क्या है?
हम कुछ नहीं जानते सर।
क्यों आए थे? क्यों आए थे? क्यों आए थे? क्यों? ଦେଖିପାରୁଥିବେ ଏଠି ଅଛନ୍ତି। आपका नाम? आप कहाँ से है आप?
आपका नाम क्या है?
ଦେଖିପାରୁଥିବେ କେହି କହିବାକୁ ନାରାଜ ଅଛନ୍ତି, କ'ଣ ରହିଛି। ଆଉ ଦେଖିପାରୁଥିବେ ଏଠି ଯେଉଁମାନେ ରହିଛନ୍ତି ହୋଟେଲ ଭିତରେ ଯେଉଁମାନେ ଥିଲେ ତାଙ୍କମାନଙ୍କୁ ବର୍ତ୍ତମାନ ପୋଲିସ ଗୋଟିଏ ପରେ ଗୋଟିଏ ନେଉଛି ଥାନାକୁ। କାରଣ ବର୍ତ୍ତମାନ ପୋଲିସ ଜଣକ ପରେ ଜଣ ଥାନାକୁ ନେଉଛି। ପୋଲିସ ଗାଡ଼ିରେ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତଙ୍କୁ ବର୍ତ୍ତମାନ ନିଆଯାଉଛି। ବର୍ତ୍ତମାନ ଆମେ ପଚାରିବାକୁ ଚେଷ୍ଟା କରୁଥିଲୁ, ଆମେ ବର୍ତ୍ତମାନ ଚେଷ୍ଟା କରୁଥିଲୁ, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ବର୍ତ୍ତମାନ କୌଣସି ପ୍ରକାର ସୂଚନା ମିଳିପାରୁନି। आप कहाँ से हैं, क्यों आए थे यहाँ पर? आप कहाँ से हैं? आपका नाम क्या है?
वेस्ट बंगाल से आए थे।
आप क्यों आए थे?
घूमने।
क्या? आप आए थे क्यों?
घूमने आए थे बस।
घूमने आए थे, फिर पुलिस क्यों ले रहा है आपको?
नहीं, वो क्रिप्टो फ्रॉड है, क्रिप्टो फ्रॉड है।
अच्छा,
क्रिप्टो फ्रॉड हो गया। क्रिप्टो करेंसी में पैसा डाला था हम लोग, उसमें फ्रॉड हो गया, इसलिए।
कौन मार लिया?
वो आदमी अंदर है। 10।
आप कहाँ से आए थे? आप आए थे कहाँ से? अच्छा, आपको पुलिस क्यों ले रहा है?
नहीं, वो हम लोग कन्वेक्शन कर रहे हैं।
मेन कौन है आपका यहाँ पे?
नहीं, आप कितने आदमी थे यहाँ पर?
वो अंदर है। यहाँ पर बहुत आदमी है।
आप किस डिस्ट्रिक्ट से थे?
कौन लिया था?
मेदिनीपुर से।
मेदिनीपुर।
क्या नाम है उसका?
आपको क्यों पुलिस क्यों उठा रहा है?
पुलिस नहीं, पुलिस उठा नहीं रहा है, पुलिस लेके जा रहे हैं। उन लोग पुलिस के साथ कॉर्पोरेट करेंगे हम लोगों का पैसा वापस मिलने के लिए।
पैसा आप कहाँ पे थे?
वो सब इन्वेस्ट किए हैं।
ଦେଖିପାରୁଥିବେ ଆମେ ପଚାରୁଥିଲୁ, ଆମେ ପଇସା ନେବା ପାଇଁ ଆସିଥିଲୁ, ପୋଲିସ ଆମକୁ କୋଅପରେଟ୍ କରୁଛି ଏମିତି କିଛି କହୁଛନ୍ତି ବାଇଟ୍ରେ। ତ କେଉଁ ପଇସା ନେବାକୁ ଆସିଥିଲେ, କ'ଣ ପାଇଁ ସେମାନେ ଆସିଥିଲେ, ଯଦି ଆସିଥିଲେ ପୋଲିସ କାହିଁକି ତାଙ୍କୁ ନେଉଛି, ତାହା ବି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ହୋଟେଲ ଭିତରେ ମଧ୍ୟ ଆହୁରି କିଛି ଜଣ ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ପୋଲିସ ନେବା ପାଇଁ ଚେଷ୍ଟା କରୁଛି। ଆମେ କିଛି ପ୍ରତିକ୍ରିୟା ନେବା, ତ ତାଙ୍କୁ ପଚାରିବା ଯେ କ'ଣ ରହିଛି। आपका नाम क्या है? आपका नाम क्या है? आपका नाम क्या है? आपका नाम क्या है? ଦେଖିପାରୁଥିବେ ଜଣକୁ ଯୋଉ ରହିଛନ୍ତି ସମସ୍ତଙ୍କୁ ଗୋଟେ ପରେ ଗୋଟେ ପାଖାପାଖି 7 ଜଣଙ୍କର ବର୍ତ୍ତମାନ ନେଇସାରିଲାଣି ପୋଲିସ ଗୋଟେ ଫ୍ରେଜରେ। ଆଉ ଗୋଟେ ପୋଲିସ ଗାଡ଼ି ମଧ୍ୟ ଆସିଲାଣି, ସମସ୍ତଙ୍କୁ ବର୍ତ୍ତମାନ ନିଆଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେ କୌଣସି ପ୍ରକାର ସ୍ପଷ୍ଟ କହୁନାହାନ୍ତି କାହିଁକି ନେଉଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ସମସ୍ତେ କହୁଛନ୍ତି ଯେ କିଛି ଜଣ କହିଛନ୍ତି ଆମେ ପଇସା ପାଇଁ ଆସିଥିଲୁ, ଆମକୁ ପଇସା ପାଇଁ କୋଅପରେଟ୍ କରୁଛି, କିନ୍ତୁ ମୁହଁ ଖୋଲୁନାହାନ୍ତି। ଯଦି ଆପଣ ଆସିଥିଲେ କ'ଣ ପାଇଁ ଆସିଥିଲେ ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ଦେଖିପାରୁଥିବେ ଯେ କିଛି ଆଉ ଅଛନ୍ତି, 3-4 ଜଣ ବ୍ୟକ୍ତି ଅଛନ୍ତି, ତାଙ୍କ ମଧ୍ୟ ଆମେ ପଚାରୁଛୁ। ପୋଲିସ ଯେହେତୁ ତାଙ୍କୁ ନେଇକି ଯାଉଛି କୌଣସି ପ୍ରକାର ନାହିଁ ସେମାନେ। ଦେଖିପାରୁଥିବେ ଜଣକୁ ଜଣ କରି ବର୍ତ୍ତମାନ ପୋଲିସ ନେଉଛି, ପୋଲିସ ନେଉଛି ସମସ୍ତଙ୍କୁ। ବର୍ତ୍ତମାନ ଗୋଟେ ପରେ ଗୋଟେ ପୋଲିସ ଉଠାଇବାରେ ବ୍ୟସ୍ତ। କାରଣ ଆମେ ଦେଖୁଥିଲେ 7 ଜଣ ବର୍ତ୍ତମାନ କାହିଁକି 10-11 ଜଣଙ୍କୁ ବର୍ତ୍ତମାନ ନେଇ ସାରିଲାଣି ପୋଲିସ, ତାଙ୍କୁ ସମସ୍ତଙ୍କୁ ଥାନାକୁ ନେଉଛି। ତ ଆମେ ପଚାରିବା, ପ୍ରତିକ୍ରିୟା ନେବା। आपका नाम क्या है? आपका नाम क्या है?
क्या काम
आप मुंह क्यों छुपा रहे हैं? नाम क्या है आपका?
क्या नाम है क्या? आप मास्टरमाइंड है।
आपका नाम क्या है?
कितना पैसा लूटा है? कितना पैसा? कितना पैसा?
आप है कहाँ से?
कहाँ से है आप?
आप कहाँ से?
बोलिए।
हावड़ा डिस्ट्रिक्ट। अच्छा, आप क्यों आए थे यहाँ पर?
कौन भाई से कौन? हाँ, क्यों आए थे आप? क्यों आए थे?
आप आए थे क्यों?
आप क्यों आए थे? आप क्यों आए थे यहाँ पर? अरे बोल दीजिए, आप क्यों आए थे?
बोल दीजिए। हाँ,
आप क्यों आए थे?
আমাদের পয়সা নিয়ে পালিয়ে এসছে।
क्यों आए थे यहाँ? क्यों आए थे? क्या काम था? क्या काम
आप आए थे क्यों? आपको पुलिस क्यों ले रहा है?
পুলিশ নিয়ে আসে না, আমাদেরকে আমাদের পয়সা নিয়ে চলে এসছে।
କୌଣସି ପ୍ରକାରର ତାଙ୍କ ପାଖରୁ ସଠିକ ଉତ୍ତର ମିଳୁନାହିଁ, ସନ୍ତୋଷଜନକ ଉତ୍ତର ମିଳୁନି। ସେ ଖାଲି କହୁଛନ୍ତି। ସାର୍, କ'ଣ କହିବେ ସାର୍, କେତେ ଜଣଙ୍କୁ ଟୋଟାଲି ବର୍ତ୍ତମାନ ନିଆ ଆସିଲାଣି? ଆଇଆଇସି ମଧ୍ୟ କିଛି କହୁନାହାନ୍ତି, କାରଣ ସେ ଗୋଟେ ପଟେ ଆମେ ଯେମିତି ଦେଖୁଛେ ପାଖାପାଖି ବର୍ତ୍ତମାନ 11 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ନିଆ ସାରିଲାଣି। ତେବେ ଦେଖିବାକୁ ବାକି ରହିଲା ଅନ୍ୟମାନେ ଯେଉଁ ରହିଛନ୍ତି ସେମାନଙ୍କୁ କ'ଣ ରହିଛି, ତାଙ୍କର ଏଥିରେ ଅଭିଯୋଗ କ'ଣ ରହିଛି, ସେଇଟା ଅପେକ୍ଷାକୁ ଆମେ ଦେଖିବାକୁ ଅପେକ୍ଷା ରହିଲା ଯେ ପୋଲିସର କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ସେମାନଙ୍କୁ ପରବର୍ତ୍ତୀ ସମୟ। କାରଣ ବର୍ତ୍ତମାନ ତ ପୋଲିସ ନେଉଛି ଥାନା ପରେ, ସେମାନେ ଯେହେତୁ ଯେଉଁମାନଙ୍କୁ ଉଠାଉଛି ପୋଲିସ ସେମାନେ କିଛି ମୁହଁ ଖୋଲିବାକୁ ନାରାଜ। ତେବେ ଆଗାମୀ ଦିନରେ ହିଁ, ଆଗାମୀ ସମୟରେ ହିଁ ଜଣାପଡ଼ିବ କାହିଁକି ପୋଲିସ ସେମାନଙ୍କୁ ଉଠାଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।